ବମ୍ ଭୋଲେ, ହର ହର ମହାଦେବ। ଶ୍ରାବଣ ମାସ, କାଉଡ଼ିଆ ଭାଇମାନେ କାନ୍ଧରେ କାଉଡ଼ି ଧରି, ପୁଣ୍ୟ ତୀର୍ଥ ଜଳକୁ ଧରି ଦେବାଧିଦେବ ମହାଦେବଙ୍କର ବିଭିନ୍ନ ଶୈବାଳୟକୁ ଯାତ୍ରା କରୁଛନ୍ତି। ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ। ଏ ସୂର୍ଯ୍ୟଙ୍କୁ ନମସ୍କାର କଲେ ସେ ଖୁସି ହୁଅନ୍ତି। ଆଉ ଦେବାଧିଦେବ ମହାଦେବଙ୍କୁ ପ୍ରଣମାଞ୍ଜଳି ନିବେଦନ ସହିତ ଯଦି ଜଳଲାଗି କରାଯାଏ, ତେବେ ସେ ଖୁସି ହୁଅନ୍ତି, ସେ ଅଭୟ ପ୍ରଦାନ କରନ୍ତି। ତାଙ୍କରି ଆଶୀର୍ବାଦ ଲାଭ କରିବା ପାଇଁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆବାଳ ବୃଦ୍ଧ ବନିତାଙ୍କର ଧାଡ଼ି ଲାଗିଛି ବିଭିନ୍ନ ଶିବ ମନ୍ଦିରକୁ। ତେବେ ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଚକୋଲେଟରେ ମୋର କଥା। ଆଜି କଥା ହେବା ସେଇ ଦେବାଧିଦେବ ମହାଦେବଙ୍କ ସମ୍ପର୍କରେ। ଶମ୍ଭୁରୀଶ ପଶୁପତି ଶିବ ଶୂଳୀ ମହେଶ୍ୱର, ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର, ଭୂତେଶ ଖଣ୍ଡ ପରଶୁ ଗିରିଶୁ ଗିରିଶେ ମୃଡ଼, ମୃତ୍ୟୁଞ୍ଜୟ କୃତିବାସା ପିନାକୀ ପ୍ରମଥାଧିପ, ଉଗ୍ର କପର୍ଦି ଶ୍ରୀକଣ୍ଠ ଶିକ୍ତିକଣ୍ଠ କପାଳଭୃତ, ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ, କୃଷାନୁରେତା ସର୍ବଜ୍ଞ ଧୂର୍ଜଟି ନୀଳ ଲୋହିତ, ହର ସ୍ମର ହର ଭର୍ଗ୍ୟ ତ୍ରମ୍ବକ ତ୍ରିପୁରାନ୍ତକ। ଏଇଭଳି ଅନେକ ନାମ ତାଙ୍କର। ଭୁବନେଶ୍ୱରରେ ସେ ଲିଙ୍ଗରାଜେଶ୍ୱର, କପିଳାସରେ ସେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର, ସିଏ ପୁଣି ଆରଡ଼ିରେ ଆଖଣ୍ଡଳମଣି, ପୁରୀରେ ଶ୍ରୀ ଲୋକନାଥ, ଆଉ କଟକର ବିଭିନ୍ନ ସ୍ଥାନରେ କେଉଁଠି ସେ ଧବଳେଶ୍ୱର, କେଉଁଠି ଅମରେଶ୍ୱର, କେଉଁଠି ହଟକେଶ୍ୱର, ବିଭିନ୍ନ ନାମରେ ସେ ନାମିତ ଏ ସମଗ୍ର ସଂସାରରେ। ଖାଲି ଏତିକି ନୁହେଁ, ଆମେରିକାରେ ତାଙ୍କୁ କୁହାଯାଏ ଶିବୁ, ଚୀନରେ ତାଙ୍କୁ କୁହାଯାଏ ହୁବେଡ଼ ହିଫୁ, ୟୁନାନରେ ଫଲ୍ଲୁସ, ଆଉ ସେ ନେପାଳରେ ପଶୁପତିନାଥ। ଯେଉଁଠି ଯେଉଁ ନାମରେ ଥାନ୍ତୁ ନା କାହିଁକି, ଦେବାଧିଦେବ ମହାଦେବ ହେଉଛନ୍ତି ପରମ କଲ୍ୟାଣମୟ। ସେଇ ଶିବଙ୍କର କୃପା ଲାଭ କରିବା ପାଇଁ ପୁଣ୍ୟ ଶ୍ରାବଣ ମାସରେ କାଉଡ଼ି ଭାଇମାନେ ଚାଲିଛନ୍ତି ବିଭିନ୍ନ ଶିବ ମନ୍ଦିରକୁ। ତେବେ ଆରମ୍ଭ କରିବା ଶିବଙ୍କ ପରିବାରର କଥା। ଆପଣମାନେ ଜାଣନ୍ତି ଶିବଙ୍କ ପରିବାରର କଥା। ଶିବଙ୍କର ଧର୍ମପତ୍ନୀ ହେଲେ ଜଗତଜନନୀ ଦେବୀ ପାର୍ବତୀ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶಂ ଭୁବନତ୍ରୟମ୍। ଆଉ ଦୁଇ ପୁତ୍ର, ଜଣେ ହେଲେ ଗଣେଶ, ଆଉ ଜଣେ କାର୍ତ୍ତିକେୟ। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ଯାହାଙ୍କର ଆବାହନ ବିନା କୌଣସି ମଙ୍ଗଳିକ କାର୍ଯ୍ୟ କେବେ କରାଯାଇପାରେ ନା। ତେବେ ଗଣେଶଙ୍କର ବାହନ ହେଉଛି ମୂଷା, କାର୍ତ୍ତିକେୟଙ୍କର ବାହନ ହେଲେ ମୟୂର। ଶିବଙ୍କ ଗଳାରେ ସର୍ପ, ଆଉ ତାଙ୍କର ବାହନ ହେଲେ ବୃଷଭ। ଜଗତଜନନୀ ମା ପାର୍ବତୀଙ୍କର ବାହନ ହେଉଛନ୍ତି ସିଂହ। ଆପଣମାନେ ଦେଖନ୍ତୁ ତ, ସିଂହ ବୃଷଭକୁ ଖାଇ ଦେଇପାରେ। ଉଭୟଙ୍କର ସମ୍ପର୍କ ହେଉଛି ଖାଦ୍ୟ ଖାଦକର ସମ୍ପର୍କ। ସାପ ମୂଷାକୁ ଖାଇ ଦେଇପାରେ, ଖାଦ୍ୟ ଖାଦକର ସମ୍ପର୍କ। ମୟୂର ସର୍ପକୁ ଖାଇ ଦେଇପାରେ, ଖାଦ୍ୟ ଖାଦକର ସମ୍ପର୍କ। ଜଣେ ଭୋଜ୍ୟ ଆଉ ଜଣେ ଭୋଜକ, ଜଣେ ଖାଦ୍ୟ ଆଉ ଜଣେ ଖାଦକ। କିନ୍ତୁ ଗୋଟିଏ ପରିବାର ଭିତରେ, ଗୋଟିଏ ଘରେ ସମସ୍ତେ ଏକତ୍ରିତ ଭାବରେ ରହନ୍ତି। କାହିଁକି ଜାଣନ୍ତି? କାରଣ ସେ ପରିବାରର ମୁଖିଆ ହେଉଛନ୍ତି ଦେବାଧିଦେବ ମହାଦେବ ସ୍ୱୟଂ ଭୋଳା ଶଙ୍କର। ତାତ୍ପର୍ଯ୍ୟ, ଆମର ପରିବାରର ମୁଖ୍ୟ ଯଦି ଠିକ୍ ରହିବେ, ତେବେ ପରିବାରର ସଦସ୍ୟମାନଙ୍କ ଭିତରେ ସୁସମ୍ପର୍କ ରହିବ। ସମସ୍ତଙ୍କ ଭିତରେ ଯେକୌଣସି ବୈରତା ଥିଲେ ମଧ୍ୟ ସମସ୍ତେ ମିଳିମିଶି ଚଳିବେ। ନା କ'ଣ କହୁଛନ୍ତି? ବମ୍ ଭୋଲେ, ହର ହର ମହାଦେବ। ଶ୍ରାବଣ ମାସ ଶିବଙ୍କର ପ୍ରିୟ ମାସ। କାଉଡ଼ିଆ ଭାଇମାନେ ବିଭିନ୍ନ ଶିବ ମନ୍ଦିରକୁ ଯାତ୍ରା କରୁଛନ୍ତି, ଆଉ କାନ୍ଧରେ ରହିଛି କାଉଡ଼ି, ତୀର୍ଥ ଜଳକୁ ଧରି ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ଜଟିଆ ବାବା ପାର କରେଗା, ଲିଙ୍ଗରାଜ ବାବା ପାର କରେଗା। ଏଇ ଧ୍ୱନି ସହିତ ସତେ ଯେମିତି ପଥଶ୍ରାନ୍ତ ପରିଶ୍ରମକୁ ସେମାନେ ଅନୁଭବ କରିପାରୁନାହାନ୍ତି। ସମସ୍ତ କଷ୍ଟକୁ ଦେବାଧିଦେବ ମହାଦେବ ନେଇଯାଉଛନ୍ତି। ଫେରିବା ଟିକେ ପୁରାଣ ଯୁଗକୁ। ଆପଣମାନେ ଜାଣନ୍ତି, ଜଗତଜନନୀ ମା ପାର୍ବତୀ ସେ ପୂର୍ବ ଜନ୍ମରେ ଥିଲେ ସତୀ। ଦକ୍ଷ ପ୍ରଜାପତିଙ୍କର ସେ ଥିଲେ ସୁକନ୍ୟା। ଦକ୍ଷ ପ୍ରଜାପତି ଦିନେ ବିରାଟ ଯଜ୍ଞଟିଏ କରୁଥିଲେ। ସତୀଙ୍କୁ କିନ୍ତୁ ନିମନ୍ତ୍ରଣ କରିନଥିଲେ କି ତାଙ୍କର ଜ୍ୱାଇଁ ଦେବାଧିଦେବ ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ କରିନଥିଲେ।
ଶଙ୍କର ଭଗବାନ ତ ଯୋଗେଶ୍ୱର, ସବୁବେଳେ ଯୋଗରେ ବସିଥାନ୍ତି। ସେ କାହିଁକି ଏସବୁ କଥା ଚିନ୍ତା କରିବେ? ଦେବୀ ପାର୍ବତୀ ଖବର ପାଇଛନ୍ତି ଯେ ପିତା ଏକ ବିରାଟ ଯଜ୍ଞ କରୁଛନ୍ତି। ଦେବ, ଗନ୍ଧର୍ବ, କିନ୍ନର, ମାନବ, ଦାନବ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ଅନେକ ମୁନି ଋଷି ଆସୁଛନ୍ତି। କିନ୍ତୁ ନିଜ ଜ୍ୱାଇଁକୁ, ନିଜ ଝିଅକୁ ନିମନ୍ତ୍ରଣ ନ କରିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଦେବୀ ପାର୍ବତୀ ଅର୍ଥାତ୍ ସତୀ ନିଜ ପିତୃଗୃହକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯାଇ ଅଳି କଲେ ଶଙ୍କର ଭଗବାନଙ୍କ ନିକଟରେ, ହେ ପ୍ରଭୁ, ହେ ମହାଦେବ, ହେ ଦେବାଧିଦେବ, ମୋତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ପିତ୍ରାଳୟକୁ ଯାତ୍ରା କରିବାକୁ ଇଚ୍ଛା ପ୍ରକାଶ କରୁଛି। ଦେବାଧିଦେବ ମହାଦେବ କହିଲେ, ଦେଖ ସତୀ, ବିନା ନିମନ୍ତ୍ରଣରେ କୌଣସି ସ୍ଥାନକୁ ଯିବା ଉଚିତ ହେବ ନାହିଁ। ତୁମେ କାହିଁକି ପିତୃଗୃହକୁ ଯିବାକୁ ଇଚ୍ଛା କରୁଛ? ପାର୍ବତୀ କହିଲେ, ନା ପ୍ରଭୁ, କୌଣସି କନ୍ୟା ନିଜ ପିତୃଗୃହକୁ ଯିବା ପାଇଁ ନିମନ୍ତ୍ରଣର ଆବଶ୍ୟକତା ନଥାଏ। ତା ମୋର ଅଧିକାର। ମୋ ପିତା ଯେହେତୁ ଯଜ୍ଞ କରୁଛନ୍ତି, ସେଠାକୁ ମୋର ଯିବା ଉଚିତ। ଆପଣ ମୋତେ ଅନୁମତି ପ୍ରଦାନ କରନ୍ତୁ। ଯେତେବେଳେ ଶଙ୍କର ଭଗବାନ ଦେବୀ ସତୀଙ୍କୁ ଅନୁମତି ପ୍ରଦାନ କରିନାହାନ୍ତି, ଦେବୀ ସତୀ ସେଠି ଦଶ ମହାବିଦ୍ୟା ରୂପ ସନ୍ଦର୍ଶନ କରିଛନ୍ତି। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତାଚ ବିଦ୍ୟା, ଧୂମାବତୀ ତଥା ଦଶ ମହାବିଦ୍ୟା ରୂପକଳ୍ପକୁ ପ୍ରଦର୍ଶନ କରିଛନ୍ତି ମା। ଶେଷରେ ଶଙ୍କର ଭଗବାନ ନିରୁପାୟ ହୋଇ ସତୀଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ଦେବୀ ସତୀ ପହଞ୍ଚିଛନ୍ତି ଦକ୍ଷ ପ୍ରଜାପତିଙ୍କ ଗୃହରେ। ଦକ୍ଷ ପ୍ରଜାପତି ସେତେବେଳେ ହୋତୃବେଶରେ ଉପବେଶନ କରିଛନ୍ତି ଏବଂ ଯଜ୍ଞ ଚାଲିଛି। ସତୀ ଯେତେବେଳେ ପିତା ଆସିଛନ୍ତି, ସାମାନ୍ୟ ବିଶ୍ରାମ ହେଇଛି, ବିରାମ ନିଆଯାଇଛି, ତାରି ଭିତରେ ସତୀ ପଚାରିଛନ୍ତି ପିତାଙ୍କୁ ଯେ ପିତା, ତୁମ ଜ୍ୱାଇଁକୁ ନିମନ୍ତ୍ରଣ ନ କରିବାର କାରଣ କ'ଣ? ଦକ୍ଷ ପ୍ରଜାପତି ଶୁଣିଲା ପରି ନ ଶୁଣିଛନ୍ତି ଆଉ ନ ଶୁଣିଲା ପରି ଶୁଣିଛନ୍ତି, ଚାଲି ଯାଇଛନ୍ତି ସେ ସ୍ଥାନରୁ। ସତୀଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି। ସତୀ ପୁନଶ୍ଚ ପ୍ରଶ୍ନ କଲେ, ପିତା କୌଣସି ଉତ୍ତର ଦେଲେ ନାହିଁ। ଶେଷରେ ଅପମାନିତା ସତୀ ଯଜ୍ଞ କୁଣ୍ଡରେ ଝାସ ଦେଇଛନ୍ତି। ହଠାତ୍ ଦଗ୍ଧୀଭୂତ ହେଇଛି ତାଙ୍କର ଶରୀର। ଏକଥା ପ୍ରମଥ ଗଣ ଯାଇ ପହଞ୍ଚିଛନ୍ତି ଶିବଙ୍କ ପାଖରେ ଏବଂ ଶିବଙ୍କୁ ସମ୍ବାଦ ଦେଇଛନ୍ତି ଯେ ସତୀଙ୍କର ଆତ୍ମଦାହ ହେଉଛି। ଦେବାଧିଦେବ ମହାଦେବ ଶଙ୍କର ଭଗବାନ ଶମ୍ଭୁରୀଶ ପଶୁପତି ଶିବଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରଶୁ ଗିରିଶ ଗିରିଶେ ମୃଡ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପ ଅଗ୍ର ଉଗ୍ର କପର୍ଦ୍ଦି ଶ୍ରୀକଣ୍ଠ ଶିତିକଣ୍ଠ କପାଳ ଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ ଆଉ ସମ୍ଭାଳି ପାରିନାହାନ୍ତି। ହଠାତ୍ ସୃଷ୍ଟି କରିଛନ୍ତି ତାଙ୍କର ଦିବ୍ୟ ଦୃଷ୍ଟିରୁ ବୀରଭଦ୍ର ନାମକ ଏକ ଶକ୍ତି। ବୀରଭଦ୍ର ଯାଇଛନ୍ତି ଏବଂ ଯଜ୍ଞ ସ୍ଥଳରେ ସମସ୍ତ ପ୍ରକାର ଧ୍ୱଂସ ତାଣ୍ଡବ ଲୀଳା ସୃଷ୍ଟି କରିଛନ୍ତି ଏବଂ ଦକ୍ଷ ପ୍ରଜାପତିଙ୍କୁ ମଧ୍ୟ କବଳିତ କରିଛନ୍ତି। ଶେଷରେ ଶଙ୍କର ଭଗବାନ ତାଣ୍ଡବ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ଦେବୀ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ନିଜର ସ୍କନ୍ଧରେ ପକାଇ ତ୍ରିଭୁବନରେ ସେ ହାହାକାର ମଚେଇ ଦେଇଛନ୍ତି। ଦେବାଧିଦେବ ମହାଦେବଙ୍କର ଏଇ ପ୍ରକାର ଯୋଉ କାର୍ଯ୍ୟକଳାପକୁ ଦେଖି ଦେବଗଣ ପ୍ରମାଦ ଗଣିଛନ୍ତି ଏବଂ ଦେବଗଣଙ୍କ ଭିତରେ ଯେତେବେଳେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି, ଶେଷରେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ସେଇ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଯାଇ ଖଣ୍ଡ ଖଣ୍ଡ କରି କାଟି ଦେଇଛି। 52 ଖଣ୍ଡରେ ବିଭକ୍ତ ହୋଇଛି ସେ ଶରୀର ଆଉ ଭାରତବର୍ଷର ବିଭିନ୍ନ ସ୍ଥାନରେ ସେ ଖଣ୍ଡ ସବୁ ପଡ଼ିଛି, ଯେଉଁଠି ସୃଷ୍ଟି ହୋଇଛି ଗୋଟିଏ ଗୋଟିଏ ଶକ୍ତିପୀଠ। ତା ଭିତରୁ ଓଡ଼ିଶାରେ ଦୁଇଟି ପୀଠ, ଗୋଟିଏ ବିମଳା ମାଙ୍କର ପୀଠ ଆଉ ଗୋଟେ ଯାଜପୁରର ପୀଠ, ଅର୍ଥାତ୍ ବିରଜା ମାଙ୍କର ପୀଠ। ତେବେ ଶିବ କଥାକୁ ଆଜି ଏଇଠାରେ ବିରାମ ଦେବା। ପୁଣି ଦେଖାହବ, ସାକ୍ଷାତ ହବ କଥାରେ କଥାରେ। ବମ୍ ଭୋଲେ, ହର ହର ମହାଦେବ।